ଆଲୋ ତାଙ୍କ, ଇଏ ବୁଲେକା ଯଦି ମତେ ମାରିଲେ ମଜା ଲାଗୁଥିଲେ ଆଲୋ ଭାଇ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଦର୍ଶକ ବନ୍ଧୁ ଏବଂ ଗୋପାଳ ଭାଇଙ୍କୁ ହାତ ଯୋଡ଼ିକିରି କ୍ଷମା ପ୍ରାର୍ଥନା କରୁଛି। ମୁଁ ଭାଇ ଆପଣଙ୍କ ସହିତ ଫୋନ୍ କଲ୍ରେ କଥା ହେଇଥିଲି, ଯେମିତିକି ଆପଣଙ୍କୁ କହିଥିଲି, ଆମ କ୍ୟାମେରାରେ କଏଦ ହେଇଥିବା ଭିଜୁଆଲ୍ ଗୁଡ଼ିକ କୌଣସି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଆମର ମ୍ୟୁଟ୍ ହେଇଯାଇଥିଲା। ତେଣୁକରି ଆପଣଙ୍କ ଭିଡ଼ିଓଟି ମୁଁ ଡାଉନଲୋଡ଼୍ କରିକିରି କିଛି କିଛି ପାର୍ଟ କାଟିକିରି ମୋ ଭିଡ଼ିଓରେ ଆଡ଼୍ କରିଛି। ଯଦି ଆପଣଙ୍କୁ ଖରାପ ଲାଗିଥିବ ଭାଇ, କ୍ଷମା ପ୍ରାର୍ଥନା କରୁଛି, କ୍ଷମା କରିଦେବେ ସାନ ଭାଇ ଭାବିକିରି। ଜୟ ବାବା ବଳିଆ।
ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ, ତିନି ଜଣ ଅଟୋରେ ଯାଉଥିଲୁ, ଏ ଯାକୁ ଓହ୍ଲେଇଥିଲୁ ବାଇକ୍ରେ। ଆମେ ବର୍ତ୍ତମାନ ଯିବୁ ଏଇଖିଣା ଅରିଲ, ଯେଉଁଠିକି ଆମର ବଳିଆ ବାବାଙ୍କ ଆଶ୍ରମ। ଆଉ ସେଠି ଆଜି ଯଜ୍ଞ ଫଜ୍ଞ ହେଉଛି, କାଲି ପୂର୍ଣ୍ଣାହୁତି ଅଛି, ଆଉ କାଲି ଆମେ ଫେରିବୁ ଘରକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଘଟୁଛି ବ୍ଲଗ୍ରେ। ବ୍ଲଗ୍ଟି ଆଜି ତ ଏଣ୍ଟରଟେନମେଣ୍ଟ ବାଲା ନ ହେଇପାରେ, କିନ୍ତୁ ଏଇଟା ଧାର୍ମିକ ସ୍ଥାନକୁ ଯେହେତୁ ଯାଉଛୁ, ବହୁତ ସୁନ୍ଦର ଭିଡ଼ିଓଟି ହେବ। ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବାଙ୍କ ଆଶ୍ରମରେ। ତ ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଫ୍ରଣ୍ଟ ଗେଟ୍ ପାଖରେ। ବର୍ତ୍ତମାନ ଲୋକଙ୍କର ଭିଡ଼ ନାହିଁ, କାରଣ ଯାଇଛନ୍ତି ବାବା ବର୍ତ୍ତମାନ ଚାପ ଖେଳିବା ପାଇଁ ନଈକି, ଏବେ ଆସିବେ। ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାବାଙ୍କ ଆଶ୍ରମର ପଛପଟ ଗେଟ୍ ପାଖରେ, ଯେଉଁଠିକି ଆମର ଅଛି ଚନ୍ଦନ ପୋଖରୀ। ବର୍ତ୍ତମାନ ଚାପ ଖେଳ ହେଉଛି ଚନ୍ଦନ ପୋଖରୀରେ। ବାବା ବସିଛନ୍ତି, ବାବାଙ୍କ ମୂର୍ତ୍ତି ଅଛି ଡିଙ୍ଗି ଭିତରେ। ଆଉ କୀର୍ତ୍ତନ ଜୋରଦାର ଚାଲିଛି, ହରିବୋଲ ହୁଳହୁଳି ପୁରା ପଡ଼ୁଛି ଜୋରସୋର। ଆଉ ଯେମିତି ଦେଖିପାରୁଥିବେ, ଡଙ୍ଗି ଭିତରେ ବାବାଙ୍କ ମୂର୍ତ୍ତି ଆବିର୍ଭାବ ଅଛି ଆଉ ଭଜନ କୀର୍ତ୍ତନ ସମାରୋହ ଚାଲିଛି ଆଉ ଚାରିପାର୍ଶ୍ୱରେ ଭକ୍ତଙ୍କ ଭିଡ଼ ବି ଲାଗି ରହିଛି। ତ ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ମନ ଆନନ୍ଦ ଉଲ୍ଲାସରେ ଭରି ନିଅନ୍ତୁ। ଜୟ ବାବା ବଳିଆ, ଜୟ ବାବା ବଳିଆ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଏଇ ଯେଉଁ ଆମର ଜଳନ୍ତା ଦୀପ ଗଡ଼ିଆ ମଝିକୁ ଥୁଆ ହେଇଛି। ଦେଖନ୍ତୁ, ପାଣି ଭିତରେ ବି ଦୀପ ଜଳୁଛି। ବଡ଼ ଆଶ୍ଚର୍ଯ୍ୟକର ଘଟଣା। ବାବାଙ୍କର ଅପୂର୍ବ ଲୀଳା ଏଇଠି, ଆଉ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଯେମିତିକି ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି, ପାଣି ଭିତରେ ଦୀପ ଜଳୁଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖୁଛନ୍ତି, ବାବାଙ୍କ ମୂର୍ତ୍ତି ବର୍ତ୍ତମାନ ଚାପଖେଳ ସରିକିରି ବାବାଙ୍କ ମୂର୍ତ୍ତିଙ୍କୁ ଆଣିକିରି ପାଲିକିରେ ବସେଇଛନ୍ତି। ବର୍ତ୍ତମାନ ବାବାଙ୍କ ମୂର୍ତ୍ତି ଯିବେ ମନ୍ଦିର ଭିତରକୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଜୟ ବାବା ବଳିଆ। ଯେମିତିକି ଦେଖୁଛନ୍ତି ଦର୍ଶକ ବନ୍ଧୁ, ପ୍ରଭୁଙ୍କୁ ପାଶେ ନେବା ପାଇଁ ଭକ୍ତଙ୍କର କେତେ ଆନନ୍ଦ ଉତ୍ସାହିତ ସହିତ ପ୍ରଭୁଙ୍କୁ ନେଇ ଯାଉଛନ୍ତି। ମୋର ବି ବହୁତ ଇଚ୍ଛା ଥିଲା ଏ ପାଲିକି କାନ୍ଧେଇକିରି ପ୍ରଭୁଙ୍କୁ ଧରିକି ନେବା ପାଇଁ। ଯେହେତୁ ମୁଁ କ୍ୟାମେରାଟା ଧରିକିରି ଭିଡ଼ିଓ କରୁଥିଲି, ତେଣୁକରି ଧରି ହେଲାନି। ସେଇଟା ଗୋଟେ ମୋର ମନରେ ରହିଗଲା। ନେକ୍ସଟ ବର୍ଷକୁ ଯାହା ବି ହେଲେ ମୁଁ ପ୍ରଭୁଙ୍କୁ ଧରିବି।
ନିଜର ଦୁଃଖକୁ ପାଇ ନିଜର ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚିଯିବା ପାଇଁ ଜୀବନକୁ କି ଅବା ଭରସା, ଆଜି ଅଛି କାଲି ନାହିଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି ନାହିଁ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦିନ ବୋଲି କରିବି କି ଅଭିମାନ? କିଛି ଦିନ ବୋଲି କରିବି କି ଅଭିମାନ?
ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିଲେ, ବର୍ତ୍ତମାନ ବାବା ଆମର ଚାପ ଖେଳୁଥିଲେ। ତାପରେ ଆସିକିରି ମନ୍ଦିରରେ କୀର୍ତ୍ତନ ହେଉଥିଲା। ତାପରେ ଆପଣ ଦେଖିଲେ କି ବିଶାଳ ଭଜନ ସମାରୋହ ହେଉଥିଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ବାବା ପ୍ରବଚନ ଦେଉଛନ୍ତି, ଟିକେ ପ୍ରବଚନ ଶୁଣିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ମୋର କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ମୋ ଭିଡ଼ିଓଟି ମ୍ୟୁଟ୍ ହେଇଥିଲା।
ଯେଉଁଥିରେ କି ବାବାଙ୍କ ପ୍ରବଚନଟି ଶୁଭୁନି, ତ ସେଥିପାଇଁ କ୍ଷମା କରିବେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି ଭିଡ଼ିଓରେ। ତ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଥିଲୁ ବୁଲାବୁଲି କରିବା ପାଇଁ। ଏଠିକି ବହୁତ ସାରା ଖେଳଣା ପଡ଼ିଛି ଆଉ ଦୋକାନ ବଜାର ପଡ଼ିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଳିଆ ବାବାଙ୍କ ଆଶ୍ରମର ବ୍ଲଗ୍ଟି ଏଇଠୁ ସେ ଏଣ୍ଡ ହେଉଛି। ଯେହେତୁ କମ୍ ଟାଇମ୍ର ଭିଡ଼ିଓ ହେଇଥିଲା, ତେଣୁକରି ଆମ ଗାଁ ପାଖରେ ଗୋଟେ ଯଜ୍ଞ ହେଉଥିଲା, ଯଜ୍ଞ ଭିଡ଼ିଓଟି ବି ଏଥିରେ ଆଡ଼୍ କରିଦେଉଛି। ଯଜ୍ଞ ଭିଡ଼ିଓଟି ମୁଁ ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
The next day.
ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆଜିର ସେକେଣ୍ଡ ବ୍ଲଗଟା ସୁଟ୍ କରୁଛୁ। ଆମେ ଆଜି ପହଞ୍ଚି ଯାଇଛୁ ଅନ୍ଧୁଳି ଯଜ୍ଞରେ। କାଲି ତ ଆମେ ଦେଖେଇଥିଲୁ ବଳିଆବାଙ୍କ ଆଶ୍ରମ ଯଜ୍ଞ, ଆଜି ହେଉଛି ପୁଣ୍ୟ ହେଉଛି ଅନ୍ଧୁଳିରେ। ଆମେ ଆସି ପହଞ୍ଚି ଯାଇଛୁ। ଆମ ପାଖରେ ଅଛନ୍ତି ଶୁଭମ ଦାସ ଆଉ କୃଷ୍ଣା ଦାସ ଆଗରେ ଯାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି ଦେଖନ୍ତୁ। ଦେଖିପାରୁଥିବେ, ଏଇଠି ଯାତ୍ରା ହଉଛି ଆମର। ଏଇଠି ସବୁ ଦୋକାନ ବଜାର ପଡ଼ିଛି, ଗାଡ଼ି ଫାଡ଼ି ରହିଛି, ଏଇଠି ଯାଉଛି ସଂସ୍ଥା। ତ ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଛୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯୋଉଠି ଆମର ମୀନା ବଜାର ଏକା ପଡ଼ିଛି। ମୀନା ବଜାର ତ ନାହିଁ, ଯାତ୍ରା ହେଉଥିଲା। ବର୍ତ୍ତମାନ ଏଠି ପଡ଼ିଛି ଦୋକାନ ବଜାର ସବୁ। ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଆମେ ଆଗକୁ କରୁଛୁ। ଭିତରେ ତ ବିଶେଷ କିଛି ନାହିଁ, ତଥାପି ଦେଖିବା ଆଉ ଟିକେ କ'ଣ ଏନ୍ଜୟମେଣ୍ଟ କରିକି ପଳେଇବା। ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ନଟିଆ। ଆଉ ତାଙ୍କ ପାଖରୁ ଟିକେ ନଟିଆ ଭଏସ କିଛି ଶୁଣିବା। ଆଉ କ'ଣ ନଟିଆ ଭାଇ, କୁହନ୍ତୁ, କ'ଣ ଖବର?
ଗାଁଟା ଆମର ଆଇଛନ୍ତି ବୁଲିବାକୁ, ଭଲ ଲାଗୁଛି ଭାରି। ଆଲୋ ତାଙ୍କ ଇଏ ବୁଲିବାକୁ ମତେ ଭଲ ମଜା ଲାଗୁଥିଲେ ଆଲୋ ଭାଇ।
ନବୀନ ପଟ୍ଟନାୟକ ଭଏସ। ଚେଷ୍ଟା ଚେଷ୍ଟା।
ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି ଗ୍ରାମ ପାଇଁ।
ଆମକୁ ମିଳିଯାଇଛନ୍ତି ଅନ୍ଧୁଳି ଯଜ୍ଞରେ ନଟିଆ ଆଉ ନବୀନ ପଟ୍ଟନାୟକ ବି ମିଳିଯାଇଥିଲେ। ତ ଦେଖିଲେ ତ କେମିତି ଭଏସ ଇଏ ଭଏସ ଦିଏ ନା ନଟିଆ କମେଡି, ଇଏ ଭଏସ ଦିଏ ନା, କିନ୍ତୁ ପୁରା ମିମିକ୍ରି କରିଦେଉଛି ଆମ ଟୋକା।
ଚାଲୁ ଚାଲୁ ସଂସ୍ଥା ଚାଲୁ।